ଯାଜପୁର ଜିଲ୍ଲାର ବିଞ୍ଝାରପୁରରେ ବାତ୍ୟା ଫୋନୀ 15 ଦିନ ବିତିଗଲାଣି ମଧ୍ୟ ସରକାରୀ ସାହାଯ୍ୟରୁ ବଞ୍ଚିତ କ୍ଷତିଗ୍ରସ୍ତ ଜନସାଧାରଣ।
ସ୍ୱେଚ୍ଛାସେବୀ।
ବାତ୍ୟା ପାଇଁ 5-6 ଦିନ ହେବ ରିଲିଫ ସାମଗ୍ରୀ ଆସିଥିଲେ ମଧ୍ୟ କ୍ଷତିଗ୍ରସ୍ତ ଲୋକଙ୍କୁ ଏପର୍ଯ୍ୟନ୍ତ ରିଲିଫ ଦିଆଯାଇନାହିଁ। ବିଦ୍ୟୁତ ବ୍ୟବସ୍ଥା କଥା ନ କହିଲେ ତ ସରେ। ଦିନେ ଅଛି ତ 4 ଦିନ ଅନ୍ଧାରରେ। ବାତ୍ୟାରେ ବହୁ ଘର ଓ ରାସ୍ତା ଉପରେ ଗଛ ପଡ଼ିରହିଛି, ଭାଙ୍ଗି ଯାଇଥିବା ବର୍ତ୍ତମାନ ସୁଦ୍ଧା ଆର୍ଆଇ କିମ୍ବା କୌଣସି ଅଫିସରଙ୍କ ଦେଖାନାହିଁ। ଏପଟେ ସରକାରୀ ସାହାଯ୍ୟରୁ ବଞ୍ଚିତ, ସେପଟେ ଲୋକଙ୍କ ପାଖରେ ନାହିଁ ସମ୍ବଳ। କେବେ ଯେ ଏହି ସମସ୍ୟାର ସମାଧାନ ହେବ, ଅପେକ୍ଷାରେ ଜନସାଧାରଣ। ଯାଜପୁରରୁ ଆମ ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ।
ଏଗୁଡ଼ା ଦେଖନ୍ତୁ ତ, ହାଲକା ହାଲକା ଜିନିଷ ହେଇପାର ବଢ଼ିଆ। ଘର ଦ୍ୱାର ଛାଡ଼ିକି ଆସନ୍ତି। ମୁଁ 10 ଥର ଫୋନ୍ କରୁଛି, ଫୋନ୍ ଧରୁନି, ଫେରେ ଲାଷ୍ଟକୁ।
ସ୍ୱେଚ୍ଛାସେବୀ।